Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର କନଫ୍ୟୁଜ୍ ରହୁଛି କି ତୁମମାନଙ୍କ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ତା'ର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି କି ନାହିଁ, ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି କି ନାହିଁ। କାହିଁକିନା ଗୁଗୁଲରେ ମଧ୍ୟ ଶୋ କରୁଛି କି ଡିସେମ୍ବର 31 ରହିଛି ବୋଲି। କିନ୍ତୁ ସେଇଟା କ'ଣ ଶୋ କରୁଛି ପ୍ରଥମେ ଦେଖିବାର ଅଛି, ଠିକ୍ ଅଛି? କ'ଣ ଶୋ କରୁଛି ଗୁଗୁଲରେ କି ତୁମମାନଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଶୋ କରୁଛି ନା ଟୋଟାଲ୍ ଉପରେ ଷ୍ଟେଟ୍ ସ୍କଲାରସିପ୍ଟା ଶୋ କରୁଛି, ତୁମକୁ ସେଇଟା ହିଁ ଦେଖିବାର ଅଛି। କାହିଁକିନା ତୁମମାନଙ୍କର ଯେକୌଣସି ବି ସ୍କଲାରସିପ୍ ରହୁ, ଠିକ୍ ଅଛି, ଏଇଟା ହେଉଛି ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଭିତରେ ତୁମମାନଙ୍କର ଇ ମେଧାବୃତ୍ତି ଆଉ ତୁମମାନଙ୍କର PG merit, UG merit, ଯାହା ବି ସବୁ ସ୍କଲାରସିପ୍ ରହିଛି, ସେସବୁ ତୁମମାନଙ୍କର ଏଇଠି ତୁମେମାନେ ଆପ୍ଲାଏ କରିପାରିବ। ଏଇଟା ଷ୍ଟେଟ୍ ସ୍କଲାରସିପ୍ ଭିତରେ, ଠିକ୍ ଅଛି? ତ ଦେଖ, ତୁମମାନଙ୍କର ଯାହା ବି ସବୁ ସ୍କଲାରସିପ୍ କ'ଣ ଯେଉଁ ତୁମମାନଙ୍କର ଏକ୍ସଟେଣ୍ଡେଡ଼ ହେବ, ଡେଟ୍ ଏକ୍ସଟେଣ୍ଡେଡ଼ ହେବ ବା ଡେଟ୍ ଘୁଞ୍ଚିବ, ସେସବୁ ଯେଉଁ ଏଇଠି ଆନାଉନ୍ସମେଣ୍ଟ ଅଛି, ସେଇଠି ହିଁ ଦେଖିପାରୁଛ ଏଇଟା କେମିତି ଶୋ କରୁଛି। ଏମିତି ହିଁ ଶୋ କରିବ କି ତୁମମାନଙ୍କର ପିଲାମାନଙ୍କର ଷ୍ଟୁଡ଼େଣ୍ଟ ଯେଉଁ ଆପ୍ଲାଏ କରିବାର ଡେଟ୍ଟା ଏକ୍ସଟେଣ୍ଡେଡ଼ ହେଇଛି। ଦେଖିପାରୁଥିବ ଏଇଠି କେମିତି ଶୋ କରୁଛି, ରିଓପନିଂ ଫର୍ ପୋର୍ଟାଲ୍ 2022-23। ଦେଖ, 22-23ର post matric and pre matric କେମିତି କ'ଣ ମାନେ ଆଉଥରେ ଓପନ୍ ହେଲା। ଏକ୍ସଟେନସନ୍ ଡେଡ଼ଲାଇନ୍ ଯେଉଁଟାକି ନିର୍ମାଣ, ଠିକ୍ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ତା'ର ଡେଟ୍ ଯେଉଁ ଏକ୍ସଟେଣ୍ଡେଡ଼ ହେଲା ବା ଏକ୍ସଟେନସନ୍ ହେଲା ଡେଡ଼ଲାଇନ୍, ତା ଉପରେ ଦେଖାଉଛି। ତ ଏଇଠି ସବୁ ଦେଖେଇବ କି ତୁମମାନଙ୍କର କେଉଁଟା ଡେଟ୍ ଏକ୍ସଟେଣ୍ଡେଡ଼ ହେଲା, କେଉଁ ଡେଟ୍ଟା ଘୁଞ୍ଚିଲା, ତ ଏଇଠି ହିଁ ଶୋ କରିବ, ଠିକ୍ ଅଛି? ତୁମମାନଙ୍କର ସ୍କଲାରସିପ୍ ପକାଉଛ ଏଇ ସାଇଟ୍କୁ ଆସିକି, ଗୁଗୁଲରୁ ପକାଉନା, ଠିକ୍ ଅଛି? ଏ ସାଇଟ୍କୁ ଆସିକି ତୁମମାନେ କ'ଣ କରୁଛ? ସ୍କଲାରସିପ୍ ପକାଉଛ। ତ ତୁମମାନେ ଏଇଠି ହିଁ ଦେଖିବ ସ୍କଲାରସିପ୍ର ତୁମମାନଙ୍କର କ'ଣ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି କି ନାହିଁ, ଏକ୍ସଟେଣ୍ଡେଡ଼ ହେଇଛି କି ନାହିଁ। ତୁମମାନଙ୍କୁ କେଉଁଠି ଦେଖିବାକୁ ପଡ଼ିବ ନା ଏଇଠି ଦେଖିବାକୁ ପଡ଼ିବ, ଠିକ୍ ଅଛି? ଯେମିତିକି ଏଇଠି ତୁମମାନେ ଦେଖିପାରୁଥିବ, extension of the deadline student level fresh institute level fresh and renewal junior merit scholarship, ଠିକ୍ ଅଛି? ତାର ଡେଟ୍ ଏକ୍ସଟେଣ୍ଡେଡ଼ ହେଲା। ଯାହାର ସବୁ ଡେଟ୍ ଏକ୍ସଟେଣ୍ଡେଡ଼ ହେଲା, ସେଇଟା କେମିତି ଶୋ କରିବ, ମୁଁ ତୁମମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଠି ହିଁ ପ୍ରଥମେ ଏଇ ଆନାଉନ୍ସମେଣ୍ଟ ପାଖରେ ଶୋ କରିବ। ଫାର୍ଷ୍ଟ କଥା, ଏଇ ଆନାଉନ୍ସମେଣ୍ଟ ପାଖରେ ଶୋ କରିବ। ତାପରେ ତୁମମାନଙ୍କର ଏଇଠି ଯେଉଁ ସବୁ ଆସୁଛି ନ୍ୟୁ ନ୍ୟୁ କରିକି, ଯେଉଁଟା ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି ଦେଖେଇବ, ତା ଉପରେ କ୍ଲିକ୍ କଲେ ତୁମମାନେ ଦେଖିପାରିବ କେମିତି କ'ଣ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି କି ନାହିଁ। ମୁଁ ଗୋଟେ ପ୍ରିଭିୟସ୍ ଇୟର୍ ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ସେଇ କ୍ଷେତ୍ରରେ ଜାଣିପାରିବ। ଦେଖ, ଏକ୍ସଟେଣ୍ଡେଡ଼ ହେଲେ ତୁମମାନଙ୍କ ଯାହା ବି ଡେଟ୍ ପୂର୍ବରୁ ଥିବ, ଏଇଠି ଏକ୍ସଟେଣ୍ଡେଡ଼ ଡେଟ୍ ଲେଖିକି ତୁମମାନଙ୍କର ଆଉ ଗୋଟେ ଡେଟ୍ ଏଇଠି ଆସିଯାଇଥିବ। ଏମିତି ହିଁ ଆସିବ, ଠିକ୍ ଅଛି? ଏମିତି ଯେତେବେଳେ ଆସିଯିବ, ତୁମେମାନେ ଜାଣିବ କି ଏଇଟା ଏକ୍ସଟେଣ୍ଡେଡ଼ ହେଇଛି ବୋଲି। ଏଇଟା ତୁମମାନଙ୍କର ମୁଁ କହୁଛି 23-24ର କଥା, ଠିକ୍ ଅଛି? ଏଠି 24-25ର କଥା ଆସିବ। 24-25ର ପୋଷ୍ଟ ମେଟ୍ରିକ୍ ଆଉ ପ୍ରି ମେଟ୍ରିକ୍ କଥା ଏଠି କହୁଛି। ଯଦି ଡେଟ୍ ଏକ୍ସଟେଣ୍ଡେଡ଼ ହେଲା, ତୁମମାନଙ୍କ ଡିସେମ୍ବର 15 ଡେଟ୍ ଅଛି, ତ ସେଇଟା ଯଦି ଡିସେମ୍ବର 31 ସେ କଲା ନା ତ କି ଜାନୁଆରୀ ପର୍ଯ୍ୟନ୍ତ କଲେ, ତ ଏଇଠି ହିଁ ତୁମମାନଙ୍କର ପିଲାମାନଙ୍କର କେବେ ସବମିଟ୍ କରିବେ ତା'ର ଡିଟେଲ୍ସ ଦେଖେଇବ। ନେକ୍ସଟ ତାପରେ ଯାହାର ମାନେ ଇନଷ୍ଟିଚ୍ୟୁଟ୍ ଭେରିଫାଏ କେବେ କ'ଣ ତା ଡିଟେଲ୍ସ ଦେଖେଇବ ଏବଂ ତୁମମାନଙ୍କ ତାପରେ ଯାହା ସିଷ୍ଟମ୍ ଥିବ ସେସବୁ ଦେଖେଇବ। ଏଇଟା ଦେଖିପାରୁଛ, ଏଇଟା 2023-24ର ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ ଦୁଇଟାଙ୍କ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଥିଲା। ଏଠି ଦେଖ ନିଜେ, ଡେଟ୍ ଏକ୍ସଟେଣ୍ଡେଡ଼ ହେଇଥିଲା, ଯେଉଁଟାକି ପୂର୍ବରୁ ଗୋଟେ ଡେଟ୍ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଡେଟ୍ ଫେବୃଆରୀ ପର୍ଯ୍ୟନ୍ତ ଯାଇଛି। କାହିଁକିନା ଏଇ ଲାଷ୍ଟ ଟାଇମ୍ରେ ହିଁ ବାହାରେ, ମାନେ ନଭେମ୍ବର ଡିସେମ୍ବର ଟାଇମ୍ରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ବାହାରେ। ଇ ମେଧାବୃତ୍ତି ଫାଷ୍ଟ ବାହାରିଯାଏ, ପୋଷ୍ଟ ମେଟ୍ରିକ୍ ତାପରେ ବାହାରେ। ଯେହେତୁ ନଭେମ୍ବର ଡିସେମ୍ବର ଭିତରେ ପିଲା ସବୁ ତ ଆପ୍ଲାଏ କରିନଥିବେ, ତ ଆଡ଼ମିସନ୍ ବି କିଛି ପିଲା କରିନଥିବେ, ତ ସେଇ ସମୟରେ କ'ଣ ହେଇଥିଲା? 23-24ରେ ଦେଖ, 23-24ରେ ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ଯାଇଥିଲା, ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ଯାଇଥିଲା। ତ ଏଇଥରକ ବି ମୁଁ ଭାବୁଛି ତୁମମାନଙ୍କ ଜାନୁଆରୀ, ମେ ବି ଜାନୁଆରୀ କି ଫେବୃଆରୀ କହିପାରିବିନି, ଫେବୃଆରୀ ଏତେ ଅଧିକ ହେଇପାରେ ନ ହେଇପାରେ, କିନ୍ତୁ ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ନିହାତି ଭାବରେ ଘୁଞ୍ଚିବ, ଠିକ୍ ଅଛି? ଆଉ ତୁମମାନେ ଏଇଠି ଯେଉଁ ସର୍ଚ୍ଚ କରୁଛ କି ଗୁଗୁଲରେ ସର୍ଚ୍ଚ କରିଦେଉଛ କ'ଣ ନା ଷ୍ଟେଟ୍ ସ୍କଲାରସିପ୍ର, ଦେଖ ପିଲାମାନେ, ଏଇଠି ଯେଉଁ ଏମିତି ଶୋ କରୁଛି କି 31 ଡିସେମ୍ବର ଲାଷ୍ଟ ଡେଟ୍ ବୋଲି। ଆ ପୂର୍ବରୁ ମଧ୍ୟ ମୋତେ ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ, ଯେତେବେଳେ ବି ତୁମମାନଙ୍କର ସ୍କଲାରସିପ୍ ସେକ୍ସନରେ ଲାଷ୍ଟ ଡେଟ୍ 15 ଡିସେମ୍ବର ଥିଲା, ଲାଷ୍ଟ ଡେଟ୍ 15 ଡିସେମ୍ବର ଥିଲା, ସେଇ ସମୟରେ ଏଇଠି 31 ଡିସେମ୍ବର ଶୋ କରୁଥିଲା, ଯାହାଫଳରେ କି ପିଲାମାନେ ମୋତେ ବାରମ୍ବାର କମେଣ୍ଟ କରୁଥିଲେ କି ମ୍ୟାମ୍, ଆପଣ କହୁଛନ୍ତି 15 ଡିସେମ୍ବର ଲାଷ୍ଟ ଡେଟ୍, କିନ୍ତୁ ଗୁଗୁଲରେ ଶୋ କରୁଛି 31 ଡିସେମ୍ବର। ସେଇ ସମୟରେ ବି 31 ଡିସେମ୍ବର ଶୋ କରୁଥିଲା। ତାମାନେ କିଛି ଡେଟ୍ ଏକ୍ସଟେଣ୍ଡେଡ଼ ଏପର୍ଯ୍ୟନ୍ତ ହେଇନାହିଁ। ଯଦି ବି ଏକ୍ସଟେଣ୍ଡେଡ଼ ହେବ ତ ବହୁତ ଭଲ କଥା ନା, ତୁମମାନେ ସବୁ ଆପ୍ଲାଏ କରିପାରିବ। ତ ଏଇଠି ଦେଖ, ତୁମମାନଙ୍କ ଯାହା ବି ସବୁ ସ୍କଲାରସିପ୍ ରହିଛି, ସବୁର ଡେଟ୍ ତୁମମାନଙ୍କର ଏଇଠି ଆସିଯାଉଛି। କିନ୍ତୁ ସେଇଠି ତୁମମାନଙ୍କର ସ୍କଲାରସିପ୍ ସେକ୍ସନରେ ଯେତେବେଳେ ଆସିବ, ସେତେବେଳେ ତୁମେ ଜାଣିବ କି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଲା ବୋଲି। ଆଉ ଡେଟ୍ ଏକ୍ସଟେଣ୍ଡେଡ଼ ହେଲେ ତ ବହୁତ ଭଲ କଥା, କିଛି ବି ମାନେ ଖରାପ କଥା ନାହିଁ, ତୁମମାନଙ୍କ ପାଇଁ ବହୁତ ଖୁସିର କଥା, ତୁମମାନେ ସବୁ ଆପ୍ଲାଏ କରିପାରିବ ସ୍କଲାରସିପ୍।
ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିବି, ଯଦି 31 ଡିସେମ୍ବର ମାନେ ତୁମମାନଙ୍କ ଡେଟ୍ ଏକ୍ସଟେଣ୍ଡେଡ଼ ହେଉଛି, ବହୁତ ଭଲ କଥା, ତୁମମାନେ ଆପ୍ଲାଏ କରିପାରିବ। ବାକି ସ୍କଲାରସିପ୍ ସେକ୍ସନରେ ଟିକେ କ'ଣ ନା ତୁମମାନଙ୍କର ସେଇଠି ଯେଉଁ ଡେଟ୍ ଏକ୍ସଟେଣ୍ଡ ଯେଉଁ ହୁଏ, ଠିକ୍ ଅଛି, ସେଇଠି ତୁମମାନଙ୍କର ଶୋ କରିଦେଲେ ତୁମମାନେ ଜାଣିଯିବ କି 31 ଡିସେମ୍ବର ତୁମମାନଙ୍କ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଯାଇଛି ବୋଲି, ଠିକ୍ ଅଛି। କାହିଁକିନା ଏଇଟା ପୂର୍ବରୁ ବି ଶୋ କରୁଥିଲା ଏମିତି। ମୋତେ ବହୁତ ସାରା ପିଲାମାନେ କମେଣ୍ଟ କରୁଥିଲେ। ମୁଁ ତାଙ୍କୁ କହୁଥିଲି କି ନାଇଁ, ଡିସେମ୍ବର 31 ନାହିଁ, ତୁମମାନଙ୍କର ରହିଛି ସ୍କଲାରସିପ୍ 15 ଡିସେମ୍ବର, ଠିକ୍ ଅଛି। ତ ଏଇଟା ତୁମମାନଙ୍କର ଯଦି ବି ଏକ୍ସଟେଣ୍ଡେଡ଼ ହେଉଛି, ବହୁତ ଭଲ କଥା, ତୁମମାନେ ସବୁ ଆପ୍ଲାଏ କରିପାରିବ। Don't worry, କେହି ବି ଡର ନାହିଁ କି ତୁମମାନଙ୍କ ଲାଷ୍ଟ ଡେଟ୍ ସରିଯାଇଛି ବୋଲି ଆପ୍ଲାଏ କରିପାରୁନ, ଏମିତି କିଛି ବି କେହି ଭାବ ନାହିଁ, ଯଦି ବି ତୁମେ ମାନେ କିଛି ଜଣ କହୁଛ କି ମ୍ୟାମ୍, ଡେଟ୍ ଏକ୍ସଟେଣ୍ଡେଡ଼ ହେଇସାରିଛି ବୋଲି, ଠିକ୍ ଅଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଗୋଟେ ପ୍ରୁଫ୍ ନ ପାଇବା, ଠିକ୍ ଅଛି, ସ୍କଲାରସିପ୍ ସାଇଟ୍ରେ, ଯେହେତୁ ଏଇଟା ସ୍କଲାରସିପ୍ର, ତ ସ୍କଲାରସିପ୍ ସାଇଟ୍ରେ ହିଁ ତୁମମାନଙ୍କର ଡିସେମ୍ବର 31 କି ଜାନୁଆରୀ କି ଫେବୃଆରୀ ଯାହା ବି ହେଉ, ସେତେବେଳେ ଶୋ କଲେ ହିଁ ଆମେମାନେ ଜାଣିପାରିବା କି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି। ଆଉ ଆଜି ଯେଉଁମାନେ ବି ଆପ୍ଲାଏ କରୁଛ, ଯଦି ଆପ୍ଲାଏ ତୁମମାନଙ୍କର ହେଉଛି, ତ ପିଲାମାନେ ଆପ୍ଲାଏ କରିଦିଅ।